ପାକିସ୍ତାନ ନାରାଟା ପାକିସ୍ତାନ ଧ୍ୱଂସ ହେବ, ଭାରତବର୍ଷର ପାକିସ୍ତାନ ମାଧ୍ୟମରେ ଅନେକ ଲୋକ କହିସାରିଲେଣି ଯେ ପାକିସ୍ତାନକୁ ଆମେ ପଶିଯିବୁ, ଆମକୁ ଛାଡ଼ିଦିଅ, ଆମେ ଯେତିକି ଅଛୁ ଆମେ ଯଦି ପଶିଯିବୁ ତାହେଲେ ମଧ୍ୟ ଯଥେଷ୍ଟ ହେବ, ହିନ୍ଦୁମାନେ ଯିବା ଦରକାର ନାହିଁ। ଏକଥା ଭାରତରେ ଥିବା ମୁସଲମାନ ମଧ୍ୟ କହିସାରିଲେଣି। ତେଣୁ ପାକିସ୍ତାନ ଯେତେବେଳେ ଏଭଳି ବାହାସ୍ଫୋଟ ମାରିକିରି କଥାବାର୍ତ୍ତା କରୁଛି, ସେ କଥାକୁ ଆମେ ତ ବିଶ୍ୱାସ କରିବୁ ନାହିଁ ବା ଭାରତବାସୀ ତ ବିଶ୍ୱାସ କରିବେ ନାହିଁ। କେବଳ ବିଶ୍ୱାସର କଥା ଏତିକି ହେବ, ଆଗାମୀ ଦିନରେ ଲଢ଼େଇକି ସେମାନେ ସ୍ୱାଗତ କରୁଛନ୍ତି, ମରିବାକୁ ପ୍ରସ୍ତୁତ ହେଇସାରିଛନ୍ତି। ପ୍ରଥମତଃ ମୁସଲମାନ ମାନେ କହିଲେ ଆପଣ, ମୁସଲମାନ ଚାରିଆଡ଼େ ସେଫ୍ ଅଛନ୍ତି, ଚାରିଆଡ଼େ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛନ୍ତି, ମାନେ 10, 15, 20, 25 ପରିବାରରେ ଜନ୍ମ କରୁଛନ୍ତି। ଆମର ତ 1 2ରେ ଆମେ ସୀମିତ ରଖିଲେ। ତେଣୁ ଆମର ତ ଜନଗଣନା ଯଦି କରାଯାଏ, ମୁସଲମାନ କେତେ ପ୍ରତିଶତ ବର୍ଷକରେ ବଢ଼ୁଛନ୍ତି, ସେଇଟା କେନ୍ଦ୍ର ସରକାର କ'ଣ ପୃଥିବୀରେ ପ୍ରତି ସରକାର ଯଦି ଗଣନା କରନ୍ତି ଦେଖିବେ ଚାରିଆଡ଼େ ବଢ଼ୁଛନ୍ତି। ତାଙ୍କ ପାଇଁ ଯେତେ ଆମେ ସିଏ କଲମା କହୁଛନ୍ତି କ'ଣ, ଆମେ କହୁଛୁ ଜନ୍ମ ନିୟନ୍ତ୍ରଣ, ସେ କଥାକୁ ସେ ଏପର୍ଯ୍ୟନ୍ତ ମାନିଲେ ନାହିଁ, ସରକାରଙ୍କ ନୀତି ଆଦର୍ଶ ଭିତରେ ମଧ୍ୟ ରହିଲେ ନାହିଁ, ଯାହାଫଳରେ ଏ ପ୍ରକାର ଅବ୍ୟବସ୍ଥା ଭାରତବର୍ଷରେ ଦେଖାଦେଇଛି, ପୃଥିବୀରେ ମଧ୍ୟ ଦେଖାଦେଇଛି। ଯଦି ଏଇଠି ଆମ ହାତରେ ସୁଯୋଗ ଅଛି, ଏଇ ସୁଯୋଗକୁ ଯଦି ଭାରତବର୍ଷ ହାତଛଡ଼ା କରିଦିଏ, ତାହେଲେ ଆଗାମୀ ଦିନରେ ଏ ସୁଯୋଗ ଆଉ ଭାରତବର୍ଷକୁ ମିଳିବ ନାହିଁ କି ଆପଣଙ୍କର ଏ ପ୍ରକାର ପ୍ରଶ୍ନ ମଧ୍ୟ ଆଉ ସାଧାରଣ ଲୋକକୁ ପଚାରିବେ ନାହିଁ। ଏଠି ତ ତମେ ପାକିସ୍ତାନ ଜିନ୍ଦାବାଦ କହିବ, ଏଠି କାହିଁ ରହିବ? ତମେ ଯେଉଁଠି ଜିନ୍ଦାବାଦ କରିବ, ଯାହାର ଖାଇବ ତାର ଖାଇବ, ଆମର ଖାଇବ ତାର ଖାଇବ, ଏଠି ହେଇପାରିବ ନାହିଁ, ଭାରତବର୍ଷରେ ହେଇପାରିବ ନାହିଁ। ଭାରତବର୍ଷର ହିନ୍ଦୁ କେବେ ନିଦରେ ଶୁଏ ନାହିଁ। ସେ ଯେଉଁଦିନ ଉଠିବ ସେଦିନ ପୃଥିବୀ ଥରିବ। ହିନ୍ଦୁ ଆପଣ ଜାଣିଛନ୍ତି, ଭାରତବର୍ଷର ସନାତନ ଧର୍ମରେ ନାଗା ସାଧୁ ସମ୍ପ୍ରଦାୟ ଅଛନ୍ତି, ତାଙ୍କୁ ଯଦି ଛାଡ଼ିଦେବେ ପାକିସ୍ତାନକୁ ସେ ଧ୍ୱଂସ କରିଦେଇ ଆସିବେ। ଆମର ବଳିଷ୍ଠ ପଦକ୍ଷେପ ନେବା ପାଇଁକି କେନ୍ଦ୍ର ସରକାରଙ୍କୁ ଦାୟିତ୍ୱ ଦିଆଯାଇଛି। ଅପେକ୍ଷାରତ ଥିଲା, ଗତକାଲି ସର୍ଜିକାଲ ଷ୍ଟ୍ରାଇକ୍ ସିନ୍ଦୁର ଆରମ୍ଭ ହୋଇଯାଇଛି। ଆମେ ପ୍ରତୀକ୍ଷା କରିବା, ଆଉ 8-10 ଦିନ ବା 15 ଦିନ ଭିତରେ କ'ଣ ହେଉଛି ଦେଖିବା। ଯଦି ଆମେ ପଶ୍ଚାତପଦ ହେଇଯାଉ, ଯେଉଁମାନେ ଏଠି କହୁଛନ୍ତି ପାକିସ୍ତାନ ଜିନ୍ଦାବାଦ, ତାଙ୍କୁ ଯଥାଶୀଘ୍ର ପାକିସ୍ତାନକୁ ଭାରତ ପଠାଇଦେବ, ବାଂଲାଦେଶକୁ ମଧ୍ୟ ପଠାଇଦେବେ। ଏମାନେ ପାକିସ୍ତାନ ଗୋଟିଏ ବିଭାଜନ ହେଇକି ବାଂଲାଦେଶ ହେଇଛି। ଏବେ ଯଦି ପାକିସ୍ତାନ ବିଭାଜନ ହୁଏ ଚାରି ଭାଗ ହେଇଯିବ, ଅଳ୍ପ ନୁହଁ, ସବୁ ଛୋଟ ଛୋଟ ହେଇଯିବ, ତିନି ଭାଗ ଆମର ହେଇଯିବେ, ପିଏକୁ ଆମର ହେଇଯିବ, ପାକିସ୍ତାନଟା ପୁଣି ଆହୁରି ଗୋଟେ ଛୋଟିଆଟେ ହେଇଯିବ। ଏଇଟା ବଡ଼ କଥା କିଛି ନାହିଁ। କିନ୍ତୁ ସନ୍ତ୍ରାସବାଦକୁ ମୂଳପୋଛ କରିବାର ପ୍ରଥମ ସୁଯୋଗ ନୁହଁ, ଏଇଟା ହେଉଛି ଆମ ପାଇଁ ଗୋଟେ ଶେଷ ସୁଯୋଗ।